ଉଦଯାପିତ ହେଲା ବାଲେଶ୍ୱରର ଛତୁଆ ପୋଖରୀ ବୋଇତ ବନ୍ଦାଣ ଉତ୍ସବ। ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ସହରର ଟୁଲଙ୍ଗସାହି ଛତୁଆ ପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦଯାପନୀ ସନ୍ଧ୍ୟା କାର୍ଯ୍ୟକ୍ରମକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉଦ୍ଘାଟନ କରିବା ସହିତ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ବୋଇତ ବନ୍ଦାଣ ଏବଂ ଉତ୍କଳୀୟ ନୌବାଣିଜ୍ୟ ଉତ୍ସବ ସହ ଆମ ପରମ୍ପରା ଓ ସଂସ୍କୃତି ବିଶେଷ ଭାବେ ଜଡ଼ିତ ବୋଲି ସେ ମତବ୍ୟକ୍ତ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଉକ୍ତି ସବୁବେଳେ କୁହନ୍ତି ଯେ ଆମମାନଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ଆମର ସଂସ୍କୃତି, ଆମର କଳା, ଆମର ଐତିହ୍ୟ, ଆମର ଭାଷା, ଆମର ସାହିତ୍ୟ। ୟାକୁ ଯଦି ଆମେ ପାଥେୟ କରି ଆମ ଜୀବନ ଶୈଳୀରେ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ, ତ ଆକୁ ପାଥେୟ କରିବା ପାଇଁ ପଡ଼ିବ। ଇଏ ହେଉଛି ଆମର ମାର୍ଗଦର୍ଶନ ରହିବ। ଯେଉଁ ଜାତିର, ଯେଉଁ ମାଟିର ଇତିହାସ ପ୍ରାଚୁର୍ଯ୍ୟମୟ, ତାର ବର୍ତ୍ତମାନ ମଧ୍ୟ ସୁନିଶ୍ଚିତ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳ। ଏବଂ ଓଡ଼ିଶାର ଯଦି ଇତିହାସ ଆପଣ ଦେଖିବେ, ବାଲେଶ୍ୱର ଯଦି ଇତିହାସ ଦେଖିବେ, ଇତିହାସ ବର୍ଣ୍ଣନାରେ ଆପଣ ପାଇବେ ଯେ ଅଞ୍ଚଳର ଉନ୍ନତି ପାଇଁ, ଆର୍ଥିକ ଉନ୍ନତି ପାଇଁ ଆମର ସାଧବ ପୁଅମାନେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ଏବଂ ଯେଉଁ କଥା ନଟୱର ସାର୍ ମଧ୍ୟ କହୁଥିଲେ ଯେ ଯେଉଁ ଦିଗରେ ଯାଉଥିଲେ, ବିଭିନ୍ନ ଦେଶକୁ ଯାଉଥିଲେ, ଜାଭା, ସୁମାତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା, ଏସବୁ ଜାଗାକୁ ସେମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, କାହିଁକିନା ସେ ଚାହୁଁଥିଲେ ଆମ ଅଞ୍ଚଳ ଆର୍ଥିକ ଉନ୍ନତି ପାଇଁ। ସେମାନେ ଅନେକ ସାହସୀ ଥିଲେ ଏବଂ ବାଲେଶ୍ୱରବାସୀ ମଧ୍ୟ ସବୁବେଳେ ସାହସିକତାର ପରିଚୟ ବିଭିନ୍ନ ସମୟରେ ଦେଇଛନ୍ତି। ଏବଂ ଆଜି ଆମ ଓଡ଼ିଶାର ଯେଉଁ ପ୍ରଗତି ହଉ ବା ଡେଭଲପମେଣ୍ଟ ହଉ, ଇଏ ବି ଆପଣ ଦେଖିବେ କିଛି ନା କିଛି ବନ୍ଦର ଆକାରରେ ବଢ଼ିଛି। ଆଜି ପାରାଦୀପର ବନ୍ଦର ଅଛି, ଆଜି ଧାମରାର ବନ୍ଦର ଅଛି, ଆଜି ଗୋପାଳପୁରର ବନ୍ଦର ଅଛି, ଆଜି ସୁବର୍ଣ୍ଣରେଖାରେ ନୂଆ ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏସବୁ ଆପଣ ଦେଖନ୍ତୁ, ବାଣିଜ୍ୟ କ୍ଷେତ୍ରରେ ଆମ ଅଞ୍ଚଳକୁ ସାହାଯ୍ୟ କରୁଛନ୍ତି। ପରମ୍ପରାକୁ ଆଧାର କରି ଆମେ ଆଗକୁ କେମିତି ବଢ଼ିବା ଏବଂ 2036 ମସିହାରେ ଯେତେବେଳେ ଆମର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେଉଁ ଯୁବପିଢ଼ିମାନେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଏ ରାଜ୍ୟର ଦାୟିତ୍ୱ ନେବା ପାଇଁ, ଆମ ଅଞ୍ଚଳର ଦାୟିତ୍ୱ ନେବା ପାଇଁ, ଏ ଜାତିର ଦାୟିତ୍ୱ ନେବା ପାଇଁ, ଏ ମାଟିର ଦାୟିତ୍ୱ ନେବା ପାଇଁ, ଏ ପାଣିର ଦାୟିତ୍ୱ ନେବା ପାଇଁ, ଏ ପବନର ଦାୟିତ୍ୱ ନେବା ପାଇଁ।
ଅବସରପ୍ରାପ୍ତ ପ୍ରାଧ୍ୟାପକ ନଟବର ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ।
ଆମେ ଏଇ ଯୋଉ ଗୋଟିଏ ମାସର ଅକ୍ଳାନ୍ତ ପରିଶ୍ରମ ଆମର ମା ଭଉଣୀମାନେ କରିଛନ୍ତି, ତେଣୁ ଏଇ ଯୋଉ ମାସଟା ଆମର ଧର୍ମଗ୍ରନ୍ଥମାନଙ୍କରେ, ପୁରାଣମାନଙ୍କରେ ଏକ ବିଶିଷ୍ଟ ମାସ ହିସାବରେ ପରିଚିତ, ତାହା ହେଉଛି କାର୍ତ୍ତିକ ମାସ। କୁମାର ପୂର୍ଣ୍ଣମୀ ପାଖରୁ ଆଜିର ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏବଂ କାର୍ତ୍ତିକ ମାସ ଭିତରେ କାର୍ତ୍ତିକ ହେଉଛି ଶ୍ରେଷ୍ଠ। କାହିଁକି ନା କୁମାର ପୂର୍ଣ୍ଣମୀ ଏମିତି ହେଉଛି ଗୋଟେ ଶାରଦୀୟ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ କି ଆମର ରାସଶେଖର ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରାସଲୀଳା ଅନୁଷ୍ଠିତ ହେଇଥିଲା। ସିଏ ହେଉଛି ଗୋଟେ ଉଲ୍ଲେଖନୀୟ ପୂର୍ଣ୍ଣମୀ। ଆଜି ହେଉଛି ଯେଉଁ ପୂର୍ଣ୍ଣମୀ ଉଲ୍ଲେଖନୀୟ ପୂର୍ଣ୍ଣମୀ। ଦେବ ଉତ୍ଥାନ ପରେ ବର୍ତ୍ତମାନ ସବୁ ଶୁଭ କାର୍ଯ୍ୟ ପାଇଁ ପ୍ରଶସ୍ତ ଏ ସମୟ। ମାସ ଭିତରେ ଏଇ ଦୃଷ୍ଟିରୁ କାର୍ତ୍ତିକ ମାସକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଏଇ ଆଜି ଯେଉଁ ପ୍ରକାର ମହାଦେବ ଦର୍ଶନ ଲୋକମାନେ କଲେ ବା ପୂର୍ଣ୍ଣମୀକୁ ଯେଉଁ ଭଳିଆ ଧାର୍ମିକ ତତ୍ତ୍ୱରୁ ଦେଖିଲେ, ତା ସହିତ ଯୋଡ଼ା ଯାଇଛି ଯେଉଁ ବୋଇତ ଭସେଇବା। ଆମର ବୋଇତ ବୋଲି ବାଲେଶ୍ୱରରେ ବେଶୀ କହନ୍ତି ସୁଲୁପ। ଏଇ ସୁଲୁପ ଭସା, ସୁଲୁପ ଶବ୍ଦଟା ହେଉଛି ପର୍ତ୍ତୁଗୀଜ ଶବ୍ଦ। ବାଲେଶ୍ୱରରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ, ଓଲନ୍ଦାଜ ମାନେ କରିଥିଲେ, ଫରାସୀ ମାନେ କରିଥିଲେ। କାହିଁକି ନା ଏଇଟା ଥିଲା ଗୋଟେ ବାଣିଜ୍ୟ କ୍ଷେତ୍ର ଆଉ ବାଲେଶ୍ୱର ଥିଲା ବନ୍ଦର। ତା ନାଁଟା ଥିଲା ବାଲାଇଶ୍ୱର, ଅର୍ଥାତ୍ ସମୁଦ୍ର ଉପରେ ଗଢ଼ି ଉଠିଥିବା ସହର। ସେଇ ଯେଉଁ ବାଣିଜ୍ୟ ହୁଏ ସେତେବେଳେ ନଥିଲା ଷ୍ଟିମର ନଥିଲା। ଇଂରେଜମାନେ ଆସିବା ପରେ ଏଇ ଯେଉଁ ଷ୍ଟିମର ଯନ୍ତ୍ରଚାଳିତ ନୌକା ଚାଲିବା ପରେ ଆମର ବାଣିଜ୍ୟ ବ୍ୟବସ୍ଥା ବନ୍ଦ ହେଇଗଲା। ଆଗରୁ ଲୋକ ବାଣିଜ୍ୟ କରୁଥିଲେ, ଏଇ ଯେଉଁ ଭାରତବର୍ଷର ଲୋକ, ଓଡ଼ିଶାର ଲୋକ, ବାଲେଶ୍ୱରର ଲୋକ ଏଇ ବାଣିଜ୍ୟ କାରବାର କରୁଥିଲେ କେବଳ ସେଇ ପାଲ ଟଣା ବୋଇତ ସାହାଯ୍ୟରେ, ଯାହାକି ସମୁଦ୍ରର ଜଳସ୍ରୋତର ଗତି ଏବଂ ପବନର ଗତି ସହିତ ତାଳ ଦେଇକିରି ଯାଉଥିଲା। ତାକୁ ହିଁ ସ୍ମରଣ କରିବା ପାଇଁ, ସେଇ ସଂସ୍କୃତିକୁ ସ୍ମରଣ କରିବା ପାଇଁ ଆମର ଏଇଠି ଯୋଡ଼ା ହେଇଛି। ଆମର ଏଇ ପୂର୍ଣ୍ଣମୀ ସାଙ୍ଗରେ ଆମେ ବୋଇତଟା ଭସଉଛେ।
ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଚିତ୍ରଶିଳ୍ପୀ ବିଶ୍ୱଜିତ ପରମାଣିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳର ପୂର୍ବସୂରୀଙ୍କ ଦୁଃସାହସିକପୂର୍ଣ୍ଣ ଜଳଯାତ୍ରା ସମ୍ପର୍କରେ ବର୍ଣ୍ଣନା ସହିତ ପ୍ରାଚୀନ ଉତ୍କଳର ଗୌରବମୟ ଇତିହାସର ସ୍ମୃତି ରଖିବା ପାଇଁ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଥିଲେ। ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କମିଟିର କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଳି ନାୟକ, ଦୁର୍ଗାମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ, ଗୋପାଳ ପଣ୍ଡା, ରବୀନ୍ଦ୍ର ସାହାଣୀ, ରମାକାନ୍ତ ପଣ୍ଡା, ଘନଶ୍ୟାମ ବେହେରା, ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।